ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ବାରବାଟୀ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ଗତକାଲି ମୋକିମଙ୍କୁ ଜାମିନ ମିଳିବା ପରେ ଆଜି ତାଙ୍କ ଝିଅ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ିପାରିବେନି ମୋକିମ। ମୋକିମଙ୍କ ପ୍ରାର୍ଥୀ ହେବାର ସମ୍ଭାବନା ଅନ୍ତ ହେବା ପରେ ମୋକିମଙ୍କ ଝିଅକୁ ପ୍ରାର୍ଥୀ କରିବା ନେଇ ଦଳ ପକ୍ଷରୁ ଚାଲିଛି ଅଙ୍କକଷା। ଏନେଇ ମୋକିମଙ୍କ ଘରେ ଚାଲିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ମୋକିମଙ୍କ ଜାଗାରେ ଝିଅକୁ ପ୍ରାର୍ଥୀ କରିବା ପାଇଁ ମିଳିଛି ସମର୍ଥକଙ୍କ ବହୁ ମାତ୍ରାରେ ସହମତି। ବୈଠକରେ ନିଷ୍ପତ୍ତି ହେବା ପରେ ହାଇକମାଣ୍ଡଙ୍କ ନିକଟରେ ରଖାଯିବ ପ୍ରସ୍ତାବ। କଟକ ବାରବାଟୀ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ଗତକାଲି ମୋକିମଙ୍କୁ ଜାମିନ ମିଳିବା ପରେ ଆଜି ତାଙ୍କ ଝିଅ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ିପାରିବେନି ମୋକିମ। ମୋକିମଙ୍କ ପ୍ରାର୍ଥୀ ହେବାର ସମ୍ଭାବନା ଅନ୍ତ ହେବା ପରେ ମୋକିମଙ୍କ ଝିଅକୁ ପ୍ରାର୍ଥୀ କରିବା ନେଇ ଦଳ ପକ୍ଷରୁ ଚାଲିଛି ଅଙ୍କକଷା। ଏନେଇ ମୋକିମଙ୍କ ଘରେ ଚାଲିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ମୋକିମଙ୍କ ଜାଗାରେ ଝିଅକୁ ପ୍ରାର୍ଥୀ କରିବା ପାଇଁ ମିଳିଛି ସମର୍ଥକଙ୍କ ବହୁ ମାତ୍ରାରେ ସହମତି। ବୈଠକରେ ନିଷ୍ପତ୍ତି ହେବା ପରେ ହାଇକମାଣ୍ଡଙ୍କ ନିକଟରେ ରଖାଯିବ ପ୍ରସ୍ତାବ।